Friends, welcome or welcome back to my channel. ଆଉ ଆଜି ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ୱାକ୍ କରିବା ପାଇଁ। ଟାଇମ୍ ହେଇଛି 7ଟା। ଆଉ ଆଜି ଆମର ମ୍ୟାଡ଼ାମ୍ ଉଠି ସାରିଛନ୍ତି। ମୁଁ ଉଠିଲିଣି 6ଟା ବେଳକୁ। ମୁଁ ଭାବିଥିଲି 6ଟା ବେଳକୁ ଉଠିଲେ ଟିକେ ଟିକେ କାମ ସାରିକିନା ମୁଁ 6:30 ବେଳକୁ ଯିବି। ମୁଁ 6ଟାରେ ଉଠିଲି, ମୋ ଝିଅ 6ଟା 15ରେ ଉଠିଲେ। ସିଏ ଦୃଢ଼ ନିଶ୍ଚିତ ହେଇକି ଅଛି, ମାମା କୁଆଡ଼େ ଯାଉଛି ସକାଳୁ, ମୁଁ ମାନେ ଜାଣିବି, ଆଜି ମୁଁ ଖବର ନେଇକି ରଖିବି। ମୁଁ 6ଟାରେ ଉଠିଲି, ମୋ ଝିଅ 6ଟା 15ରେ ଉଠିଲା। ମୁଁ ଘର କାମ ସାରିକି ତାକୁ ଖୋଇଦେଲି। ତାପରେ ଏବେ ଆମେ ଯାଉଛୁ। ମୁଁ ମୋ ହଜବେଣ୍ଡଙ୍କ ସହିତ ଯାଉଛି, କାହିଁକିନା ଝିଅ ବି, ଝିଅ ଉଠିଲାଣି ମାନେ ସିଏ ଆଉ ମାନେ ରହିବନି, ତ ତାକୁ ବି ନେଇକି ଯାଉଛୁ। ଦୁଇ ଜଣଙ୍କର ୱାକ୍ ବି ହେଇଯିବ, ମୋ ଝିଅର ଟିକେ ବାହାରକୁ ଯାଇକି ବୁଲାବୁଲି କରିବା ପାଇଁ ହେଇଯିବ। ସେ ବି ଟିକେ ଜାଣିବ, ଶିଖିବ। ବାହାରକୁ ଗଲେ ସକାଳୁ ସକାଳୁ ସମସ୍ତଙ୍କୁ ଦେଖିଲେ ନା, ସମସ୍ତେ ଏକ୍ସରସାଇଜ୍ କରୁଛନ୍ତି, ୱାକ୍ ଫାକ୍ କରୁଛନ୍ତି, ଦେଖିଲେ ସେ ବି ଟିକେ ହ୍ୟାବିଚୁଏଟେଡ଼୍ ହେବ ସେସବୁ ଜିନିଷ ସହିତ। ସେ ବି ଟିକେ ଟିକେ ଶିଖିବ, ଯାହା ହେଲେ ବି ଶିଖିବ। ଆକ୍ଚୁଆଲି ଏଇଟା ବି ସତ କଥା କି ମାନେ ଲୋକ ପିଲାମାନେ ଦେଖିକି ଆଉ ତ ବାପା ମାଆଙ୍କୁ ଦେଖିକି, ବାପା ମାଆ କେମିତି କ'ଣ କରୁଛନ୍ତି, ମାନେ ତାଙ୍କ ଏନଭାଇରନମେଣ୍ଟକୁ ଦେଖିକି ହିଁ ଶିଖନ୍ତି। ତ ମୁଁ ବି ସେଟାକୁ ବିଲିଭ୍ କରେ। ତ ଚାଲ ତାକୁ ନେଇକି ଯିବା। ଆଜି ଉଠିଛି ମାନେ ଆଉ ତାକୁ ଛାଡ଼ିକି ଥୋଡ଼ି ନା ଯିବା, ତାକୁ ନେଇକି ହିଁ ଯିବା। ଚାଲନ୍ତୁ, let's go. ପାଖାପାଖି ଅଧଘଣ୍ଟେ ମୁଁ ୱାକ୍ କରିସାରିଲିଣି, ଅଧଘଣ୍ଟାରୁ 40 ମିନିଟ୍ ମୁଁ ୱାକ୍ କରିସାରିଲିଣି। ଏବେ ମୁଁ ମୋ ଝିଅକୁ ଜଏନ୍ କରିଛି ଆଉ ସୁଶାନ୍ତ ଏବେ ୱାକ୍ କରୁଛନ୍ତି। ଏଠି ମୋ ଝିଅ ବହୁତ ଏନ୍ଜୟ କରୁଛି। କିଏ ଏନ୍ଜୟ କରି ନ କରୁ, ମୋ ଝିଅ ପୁରା ଭ୍ୟୁ ଏନ୍ଜୟ କରୁଛି, ମସ୍ତ ୱାକ୍ ଏନ୍ଜୟ କରୁଛି। ତା ମର୍ଣ୍ଣିଂ ୱାକ୍ ସେ ଭଲସେ ଏନ୍ଜୟ କରୁଛି। ସିଏ ଟିକେ ବି ସମୟ ବସିବା ପାଇଁ ରେଡ଼ି ନଥିଲା। ସେ ଖାଲି କହୁଛି, ମୋତେ ଛାଡ଼ିଦିଅ, ମୁଁ ଖେଳିବି। ଫାର୍ଷ୍ଟ ଯେତେବେଳେ ମୁଁ ୱାକ୍ କରିଥିଲି, ସେ ଖାଲି ମାମା ମାମା ହେଇକି ମୋ ପଛେ ପଛେ ଦୌଡ଼ୁଥିଲା। ତାପରେ ତା ପାପା ୱାକ୍ କଲେ, ମୁଁ ତ ତାକୁ ଧରିଥିଲି, ସେତେବେଳେ ତା ପାପା ପାପା ହେଇକି ତା ପାପାଙ୍କ ପଛେ ପଛେ ଦୌଡ଼ୁଥିଲା। ଏମିତି ଦୌଡ଼ ଦୌଡ଼ ପାର୍କ ଭିତରେ ତା ଆଖି ପଡ଼ିଲା ଚିଲଡ୍ରେନ୍ ପ୍ଲେ ଏରିଆ ଉପରେ। ତ ସେ କହିଲା, ମୋତେ ଏଠି ଖେଳିବାର ଅଛି। ତ ତାକୁ ନେଇକି ମୁଁ ଟିକେ ସ୍ଲାଇଡ଼ିଂ କରୁଥିଲି, ତାକୁ ଟିକେ ଖେଳାଉଥିଲି। ଆଉ ଯେଉଁଠି ମୁଁ ଆଜି ବସିଥିଲି ନା, ସେଠୁ ମୋର ମାନେ ପାର୍କର ଭ୍ୟୁ କିଛି ଏମିତି ଦେଖାଯାଉଥିଲା, ଯେଉଁଟାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ଗ୍ରିନେରୀ, ସ୍କାଏ ସେମିତି, ମାନେ ମୋତେ ସତରେ ବହୁତ ଭଲ ଲାଗେ ଏମିତି ଏରିଆ। ତ ମୁଁ ଏ ଭ୍ୟୁ ପାଇଁ ହିଁ ଯାଏ ଆଉ ଆପଣମାନଙ୍କ ସହିତ ସେଥିପାଇଁ ମୁଁ ସେୟାର କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଥିଲା। ତାପରେ ଆମେ ଆସିକି ପାର୍କରୁ ଯାଇଥିଲୁ ମନ୍ଦିର, କାହିଁକିନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏଠି ଡଙ୍ଗା ଫଙ୍ଗା ଭସାଇବାର ସେମିତି କିଛି ସୁବିଧା ନାହିଁ। ଏଠି ଲେକ୍ ଫେକ୍ ମାନଙ୍କରେ କିମ୍ବା ଯେଉଁଠି ବି ମାନେ ଅଛି ନା ୱାଟର ଏରିଆ, ସେଠି ଏଲାଉ କରନ୍ତିନି ଡଙ୍ଗା ଭସାଇବା ପାଇଁ। ତ ଆଟଲିଷ୍ଟ ମୁଁ ଭାବିଲି କି ଯାଇକି ମନ୍ଦିରକୁ ଯାଇକି ଦେବ ଦର୍ଶନ କରି ଆସିବା। ତ ଏଠି ଆମେ ଯାଇଥିଲୁ ମନ୍ଦିର ଆଉ ଏତେ ଭଲରେ ମାନେ ଠାକୁରଙ୍କ ଦର୍ଶନ ହେଲା, ମୁଁ କ'ଣ କହିବି। ଠାକୁରଙ୍କ ଦର୍ଶନ ହେଲା, ପାଦୁକା ବି ପାଇଲେ, ଭୋଗ ବି ଖାଇଲେ, ପୂଜା ବି କଲେ। ଆଉ ମୋତେ ଲାଗୁଛି ମାନେ କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର ନୁହଁ, ଏଠି ବି କିଛି ନା କିଛି ଫେଷ୍ଟିଭାଲ୍ ରହୁଛି, କାହିଁକିନା ସାଉଥ୍ ଲୋକ ବି ବହୁତ ପୂଜା କରୁଥିଲେ। ଆଉ ମୋତେ ଜଣେ ଆଣିକି ଦୁଇଟା ଦୀପ ଦେଲେ, କହିଲେ କି ଠାକୁରଙ୍କ ପାଖରେ ଜଳେଇବ, ଏମିତି କଲେ ତାଙ୍କର ଶୁଭ ବୋଲି ମନାଯାଏ। ତ ସେ ମୋତେ ଆଣିକି ଦେଲେ। ଦେଖନ୍ତୁ କେତେ ସାରା ଦୀପ ଜଳୁଛି, ନଡ଼ିଆ, ଚାଉଳ, ହଳଦୀ, ବହୁତ ସାରା ଜିନିଷ ମାନେ ପୂଜା କରୁଥିଲେ। ଏଠି ବାବାଙ୍କର ଦର୍ଶନ ବି ହେଲା। ଆଉ ମୋ ହଜବେଣ୍ଡ ଯାଇକି ଭୋଗ ଖାଇଲେ। ମୁଁ ପାଦୁକା ପାଇଥିଲି, ବଟ୍ ମୋ ହଜବେଣ୍ଡ ଯାଇକି ଭୋଗ ଫୋଗ ଖାଇଲେ। ତ ସତ କହିବି, ମୋତେ ବହୁତ ଭଲ ଲାଗିଲା। ଆଉ ମାନେ ଯାହା ବି ହଉ, କାର୍ତ୍ତିକ ପୂର୍ଣ୍ଣିମାରେ ଏତେ ଭଲରେ ଠାକୁରଙ୍କ ପୂଜା ହେଇଗଲା, ଦର୍ଶନ ହେଇଗଲା, ତ ମୁଁ ବହୁତ ଖୁସି ଥିଲି। ତାପରେ ଆମେ ବ୍ରେକଫାଷ୍ଟ କରିନଥିଲୁ। ଆମେ ଆସିକି ପାଇଁ ବାଟରେ ଟିକେ ପଇଡ଼ ଫଇଡ଼ ପିଇଲୁ, ଆସିକି ତାପରେ ବ୍ରେକଫାଷ୍ଟ କଲୁ। ଝିଅ ତାର ମନ୍ଦିରରୁ ଆସିକି ପୁରା ଶୋଇଛି। ଏକରେ ମାନେ ସକାଳୁ ଉଠିଲାଣି, ତାପରେ ଯେଉଁ ଚଲାଚଲି ହେଲା, ତ ତାକୁ ପୁରା ଥକା। ସିଏ ଆସିକି ଖାଇଦେଇକି ଅଳ୍ପ ଟିକେ ଯେମିତି ଶୋଇଛି, ମାନେ ସିଏ ତାର ଆଉ ହୋସ୍ ନାହିଁ। ଆମର ଏଠି ଲଞ୍ଚ ପ୍ରିପାରେସନ୍ ଚାଲିଛି। ଏଇଟା ହେଉଛି ଆମର ଲଞ୍ଚ ପ୍ଲେଟ୍: ଭାତ, ପନିର ତରକାରୀ, ଭେଣ୍ଡି ଆଳୁ ଭଜା। ମୋତେ ମିଳିଛି ଗୋଟେ ଗିଫ୍ଟ, ସ୍ପେଶାଲ ଗିଫ୍ଟ। ମୋତେ ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି ସଡ଼ନଲି। ମୁଁ ଜାଣିନି ଯେ କ'ଣ ପାଇଁ ଦେଇଛନ୍ତି। ବଟ୍ ସେ ମୋ ପାଇଁ ବି ଗୋଟେ ଆଣିଛନ୍ତି, ତାଙ୍କ ନିଜ ପାଇଁ ବି ଗୋଟେ ଆଣିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ସି, ଏଇଟା ଗୋଟେ ସୁଜ୍ ଆଣିଛନ୍ତି।
ପଚାରିଲି କି ମୋ ପାଇଁ କାହିଁକି ସୁଜ୍ ଆଣିଲ? ମୋ ପାଖରେ ତ ଗୋଟେ ଅଛି ଯେଉଁଟାକୁ ମୁଁ ପିନ୍ଧିକି ୱାକ୍ କରୁଛି, କାହିଁକି ଏଇଟା ଆଣିଲ? ତ ସେ ମୋତେ କହୁଛନ୍ତି, ସେଇଟା କାଜୁଆଲ୍ ସୁ, ସେଇଟା ୱାକିଂ ସୁ ନୁହଁ, ଏଇଟା ହେଉଛି ଜଗିଂ ପାଇଁ ଯେଉଁ ସ୍ପେଶାଲ୍ ସୁ ଥାଏ ସେଇଟା, ସେମିତି ଗ୍ରିପ୍ସ କ'ଣ ଅଧିକା ଥାଏ, ଏମିତି ସେମିତି କହୁଛନ୍ତି। I don't know. ତ I am so happy. କାହିଁ ଗିଫ୍ଟ କରିଛ?
ଆକ୍ଚୁଆଲି ତୁମେ ସବୁବେଳେ ସକାଳୁ ଯାଉଛ ନା ଚାଲିବା ପାଇଁ, ସେଥିପାଇଁ ମୁଁ ଭାବିଲି କି ଯେହେତୁ ଚାଲିବା ପାଇଁ ଯାଉଛନ୍ତି ନା, ସେଥିପାଇଁ ଚାଲିଲା ବେଳେ ନିହାତି ଗୋଟେ ରାଇଟ୍ ସୁ ପିନ୍ଧିବାଟା ବହୁତ ଜରୁରୀ, ନହେଲେ ଫୁଟଟା ଆମର ବହୁତ ପେନ୍ କରେ।
ସେ ସୁରୁ ବାହାରୁଥିବା କାଗଜ ଦେଖନ୍ତୁ, ମୋ ଝିଅ କେମିତି ଏନ୍ଜୟ କରୁଛି। ସିରିୟସଲି, ମୋ ଘର କେବେ ବି ମାନେ କ୍ଲିନ୍ ହେଇକି ରୁହେନି, କାରଣ କେବଳ ଏଇଥିପାଇଁ ସେ ସୁରୁ ମାନେ କାଢ଼ିକି ସୁ ମାନେ ସେଇ ପେପର୍ସକୁ ବେଡ଼୍ ଉପରେ ଆଣିକି ବେଡ଼୍ ଉପରେ ତାକୁ ଅଳିଆ କରୁଛି। ସିରିୟସଲି, ଏମିତି ଦେଖିଲେ ନା ମାନେ ଖୁସି ବି ଲାଗେ, ବେଳେ ବେଳେ ଟେନସନ୍ ବି ଲାଗେ, ଘରଟା କେମିତି ସଫା ହେବ। ଫାଇନାଲି ଡିନର୍ ସରିଯାଇଛି। ଆଜି ଡିନର୍ ଥିଲା ଆଉ ରୁଟି ସନ୍ତୁଳା। ସନ୍ତୁଳା ଜୀବନ ଗାଇସ୍, କ'ଣ ଆଉ କରିପାରିବା? ତ ମୋତେ ଆକ୍ଚୁଆଲି ସନ୍ଧ୍ୟାବେଳେ ଖାଲି ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହୁଏ। ତ ମୋତେ ସନ୍ଧ୍ୟାବେଳେ ମାନେ ଫିଲ୍ ହୁଏ କି ହାୟ ମେରେ ସନ୍ତୁଳା ଜୀବନ। କିନ୍ତୁ ସକାଳୁ ମୋତେ ବହୁତ ଭଲ ଲାଗେ କି ମୁଁ ଫ୍ରେଶ୍ ଖାଉଛି, ହେଲ୍ଦି ଖାଉଛି, ଗୁଡ୍ ଲାଇଫ୍, ଗୁଡ୍ ଲାଇଫ୍ ଷ୍ଟାଇଲ୍, ଏସବୁ ମୋ ମୁଣ୍ଡରେ ଆସେ। କିନ୍ତୁ ସନ୍ଧ୍ୟା ହେଲେ କ'ଣ ମୋତେ କେତେ ଦୁଃଖ ଜୀବନ ମୋର, କି ସନ୍ତୁଳା ଆଗେଇ ଘର ଖାଇବା କେତେ ଖାଇବୁ, ଏମିତି ସବୁ ଚାଲେ। ଓକେ, ତ ଗାଇଜ୍, ଡିନର୍ ଫିନର୍ ସରିଯାଇଛି। ଏବେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି, ବଟ୍ ଟାଇମ୍ ବହୁତ ବେଶୀ ହେଲାଣି, ମାନେ 8:30 ପରେ ହେଲାଣି। So tata, bye bye, good night. ପୁଣି ଦେଖା ହବ କାଲି ନେକ୍ସଟ ନୂଆ ବ୍ଲଗ୍ରେ। ବାଏ।